ରଖିଲେନି। ଆମ ପିଲାକୁ ତୋଳିକି ନେଇଦେବ।
ଆମ ପିଲାକୁ କିଏ ଆଉ ଦବ?
ନା, କେହି ନାହାନ୍ତି।
ବାନ୍ଧି ନେଇଯାଇଛି। କଥା ହଉଛି, ଏଇଭଳିଆ ଚିନ୍ତା କରିପାରିବା କି ଯେ କଳି ଯୁଗର ଏ ରାକ୍ଷସ?
ଆମେ ଚାହୁଁଛୁ ସେ ଯୋଉ ପ୍ରାଇଭେଟ ପାର୍ଟ ଆମ ପିଲାର କାଟିଛି, ଆମକୁ 10 ମିନିଟ୍ ଟାଇମ୍ ଦରକାର। ଯଦି ଗୋଟେ ମାଠୁ ଛୁଆ ଛଡେଇଛ, 10 ମିନିଟ୍ ଟାଇମ୍ ଦରକାର। ଆମେ ତା ପ୍ରାଇଭେଟ ପାର୍ଟଟା କାଟିବୁ, ତାପରେ ଯାଇକି ତାକୁ ଛାଡ଼ିବୁ। ଗୋଟେ ମା କଣ କରିପାରେ? ଗୋଟେ ନାରୀ ନାରାୟଣୀ ହେଇପାରେ। ଆଉ ଏଇ ଷ୍ଟେଜରେ 10 ମିନିଟ୍ ଆମକୁ ଟାଇମ୍ ଦରକାର। ସେ ସାମ୍ନାକୁ ଆସିବା ଦରକାର। ପୋଲିସ ସବୁ ଜାଣିକି ଲୁଚେଇଲା।
ଆଚ୍ଛା, ଇଏ ମାନେ ତାର ପ୍ରକୃତିଗତ ଆମେ ଦେଖୁଥିଲୁ, ଆଉ ଗୋଟେ ଛୁଆକୁ ମଧ୍ୟ ଏଇଭଳି ନେଇକି ଯାଇଥିଲା ମେଳନ ଦେଖିବା ପାଇଁ।
ଆରେ, ମୁଁ କହିବା କଥା, ସେ ଯେତେ ହିଷ୍ଟ୍ରି ହଉ, ତା ଗାଁରେ କେମିତି ପ୍ରଶ୍ରୟ ଦେଲେ ତାକୁ? କେମିତି ରଖିଛନ୍ତି ଏପର୍ଯ୍ୟନ୍ତ ହେଲାଣି? ତା ଘରକୁ ଭାଙ୍ଗିଛନ୍ତି ଏମାନେ, ଆମକୁ ଦେଖାଉଛନ୍ତି। କଣ ବି ଭାଙ୍ଗିବ, ଜାଳିଦବା କାହିଁକି?